ବାପା ଟିକେ ଏମିତି କରିବେ, ଦିଅ ନା ଉପର ଆଡୁ ହେଲା କ୍ୟାମେରା ଗୋଟେ ସ୍ପେସ୍।
ଆରେ ବାह, ଭିତରୁ ଯାଇ ଫାଙ୍କା ଆଣିବ ନା।
ନିଅ ନିଅ, ଭିଜୁଆଲ ନିଅ।
ମାମୁଁ ପୁରା ତୁ ଜାଣିଛୁ କଳା ଜାଣିଛୁ ଜାଣିଛୁ ଜାଣିବୁ ତୁ ଜାଣିଛୁ।
ଏ ଭାଇ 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 ଭାଇ, ଟିକେ ସାଇଡ୍, ପୁରା ସାଇଡ୍, ଆପଣ ସାଇଡ୍, ସାଇଡ୍ ସ୍ପେସ୍ ଦିଅନ୍ତୁ।
ଅଜୟ। ଏଇଠି ଲିଙ୍ଗରାଜ ପାଣି ଧରିକି ଏଇଠିକି ପଳେଇ ଆସିବ।
ବାବା ଭାଇ, ଆପଣ ଏପଟୁ ଟିକେ ବୁଲିକି, ଏପଟୁ ବୁଲିକି ହେଲା।
ଧରେ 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 ଧରେ।
ହେଇଗଲା, ଗୁଡ ପକେଇଲେ ଗଲା, ସରିଲା କଥା। ଆରେ ମୋବାଇଲ ଚାଲିଗଲା ରେ।
ବୋବେ କଣ ଶୋଇପଡିଲା?
ହେଇଗଲା।
ବସ୍ତାରୁ।
ଏଇଠିକି ପଳାଅ, ସେଇଠି ଛିଡା ହେଇକି ଫୋନ କରିବ।
ଭାଇ ଭାଇ, ଦିଅ, ଇଏ ଦିଅ, କଳସ ଦିଅ, ପାଣି ଉଠେଇ।
ହଁ ଭାଇ।
ବାବା ଭାଇ, ବାବା ଭାଇ, ବାବା ଭାଇ, ଆପଣ ଟିକେ ବୁଡ ପକେଇଲେନି ମାନେ ଟିକେ ଟିକେ ଭାଇ, ଟିକେ ସାଇଡ୍ ଦେଲେ, ସାଇଡ୍ ଦେଲେ, ଛାଡ଼ି ଛାଡ଼ି। ଇଏ ବାବା ଭାଇ, ବାବା ଭାଇ, ଟିକେ ଆପଣ ଭିତରୁ ଯାଆନ୍ତୁ। ହଁ। ଭାଇ, ଆପଣ ଛାଡି ଦିଅନ୍ତୁ ହାତ।
ଲାଇଫରେ ଭୁଲି ହବନି ବାବୁ, ଆଜି ଦିନ ଲାଇଫରେ ଭୁଲି ହବନି।
ବାବୁ ବାବୁ, ଅଧା ଲାଇଭ ଚାଲିଛି, ହାଇ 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 ଏଭ୍ରିୱାନ।
ବୋଲ ବମ୍,
ବୋଲ ବମ୍, ବୋଲ ବମ୍।
अरे बाबा पार करेगा, अरे बाबा पार करेगा, अरे बोल बम।
ଆରେ କିଏ ଅଛ? ସେ ଯୋଜନାଟା କର।
ଇଏ ଭାଇ, ଭାଇ।
କ୍ୟାମେରା ଅଛି, ରୁହ।
ସେ ଭାଇ, ଓ ସେ ଭାଇ।
ବାବା ଭାଇ, ମଝିକି ଆସନ୍ତୁ, ମଝିକି ଆସନ୍ତୁ, ଭଲ।
ମଝିକି ଭାଇ ପଛକୁ ପଳାନ୍ତୁ।
ବାବା ଭାଇ, ବାବା ଭାଇ, ଆପଣ ସେଇ ମଝିକି ଯାଆନ୍ତୁ, ଶିବାଇ ପାଖକୁ ଯାଆନ୍ତୁ, ସେଇ ମଝିରୁ ଏକା ସାଙ୍ଗେ ଉଠିବେ, ଆଉ ବେଶୀ ବୁଡନ୍ତୁନି, ଏକା ସାଙ୍ଗେ ବୁଡିବେ, ଉଠିବ। ହଁ ହଁ, ଠିକ ଅଛି। ହଁ ବାବା ଭାଇ, ବାବା ଭାଇ, ଏକା ସାଙ୍ଗେ ଉଠିବେ ହେଲା। ହଁ, ନା, ବୁଡ ପକାନ୍ତୁ, ବୁଡ ପକାନ୍ତୁ। ହଁ, ମୁଣ୍ଡ ବୁଡ ଦିଅନ୍ତୁ। ଇଏ ଡାକଟା ପକାନ୍ତୁ, ଟିକେ ଭଲ ଲାଗିବ।
ବୋଲ ବମ୍, ବୋଲ ବମ୍,
ବୋଲ ବମ୍।
ହର ହର ବମ୍।
ଇଏ ଶିବାଇ।
ଗୋଡ଼ ତଳୁ, ଗୋଡ଼ ତଳୁ ଯାହା।
ଭାଇ।
अरे हॉलीवुड को पार करेगा बाबा लिंगराज बाबा, हॉलीवुड को पार करेगा लिंगराज बाबा, लिंगराज बाबा हॉलीवुड को पार करेगा।
ବାବା, ଏଇଟା
बाबा पार करेगा।
लिंगराज बाबा पार करेगा।
भोले बाबा पार करेगा।
हॉलीवुड को लिंगराज बाबा पार करेगा।
लिंगराज पार करेगा।
लिंगराज बाबा पार करेगा।
लोकनाथ बाबा पार करेगा।
लग्न बाबा पार करेगा।
तुलसी बाबा पार करेगा।
बोल बोल।
ଯାଉ, ଡେଇଁ ପଡୁନୁ, ଯା ଡେଇଁ ପଡ, ଯା ଯା ଡେଇଁ ପଡେ, ବେଶୀ କହିଲୁ।
ତୁ ଚାଲେ।
କଣ ଡାଇରେକ୍ଟର କଣ ହିରୋ ହେବେ ନା?
ଆଉନୁ।
ଆରେ, ବହୁତ ଜଲ୍ଦି ପହଞ୍ଚିବି ତ।
ମାମୁଁ କାନ୍ଧରେ ଠିଆ, ମାମୁଁ କାନ୍ଧରେ ଠିଆ।
ହଁ, ପାଣି ପାଣି।
ଭାଇ ଉଠୁ ଭାଇ।
ବାବା ଭାଇ।
ଚାଲ ଓମ୍।
ହଁ, ହାତ ମାରିଦେଲେ କୁଆଡେ ଥଣ୍ଡା ହେଇଗଲା। କାହିଁକି ହାତ ମାରୁଛ ଆହୁରି? ତମେ କାହିଁ ହାତ ମାରୁଛ କୁଆଡେ ପହଞ୍ଚିଲା? ତୁ ବ୍ୟସ୍ତ ନା, ମୁଁ ଘଣ୍ଟା ପରେ ନ୍ୟୁଜ୍ ସାରିକି ତ
ବବି ବବି। ନାଇଁ ନାଇଁ, ବବି ମନ୍ତ୍ର ମନ୍ତ୍ର। ନାଇଁ ନାଇଁ, ସେ କରିପାରିବ, ଜାଣିନି, ସେ ମନେ ନାହିଁ।
ପାଣି ଆଣି ଢାଳରେ ପାଣି ଆଣି।
ମୁଁ ନେବି ପରା।
ଭାଇ, ପାଣି।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ। ପାଇଁ ସମସ୍ତେ ଆଶୀର୍ବାଦ କରନ୍ତୁ। ଜୟ ଶିବ ଶମ୍ଭୁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଓମ୍ ନମଃ ଶିବାୟ।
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 ପାଣି ପାଣି। ଭାଇ, ସଂକଳ୍ପ ହବ। ଭାଇ ଭାଇ, ସଂକଳ୍ପ ହବ। ପାଣି ଆଣି କଲା ପରେ ସଂକଳ୍ପ। ପାଣି ଟିକେ ସାଇଡ।
ଥାଉ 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 ଥାଉ, ସାଡୁ ସାଡୁ ହବ।
ତାପରେ ଚଢି ଭାଲୁ ଚଢିବୁନି ତାପରେ।
ସେଇଠି ଭାଇ, ଭାଲୁ ଭାଇ, ସେଇଠି।
ବିନ୍ଦୁ ବିନ୍ଦୁ ପାଣି କଲେକ୍ଟ ହୋଇ ଏଟାକୁ ବିନ୍ଦୁ ସାଗର ରୂପେ ପରିଣତ ହୋଇଛି। ବାବୁସାନ ଡୁବ ଦେଲେ ଏବଂ ଏଠାରୁ ଜଳ ନେଇକି ଲିଙ୍ଗରାଜ ମନ୍ଦିର ଚଢ଼େଇବେ। ତା ପୂର୍ବରୁ ଦମନ ମୁଭି କେବେ ଆସିବ? ଦୁର୍ଗା ପୂଜାରେ ଆସିବ ଏବଂ ପୂଜାରେ ଏହା ଲଞ୍ଚ ଘୋଷଣା କରିଛନ୍ତି। ନିହାତି ଭାବେ ଯେତେବେଳେ ବଲିଉଡକୁ ଟକ୍କର ଦଉଛି ତେଲୁଗୁ ମୁଭି, ମାନେ ଟକ୍କର ଦଉଛି, ସେଇ ସମୟରେ
ଏଇଟା
ନିଆରା ଅନ୍ଦାଜ।
ଟିକେ କ୍ଲୋଜ କ୍ଲୋଜ। ଏଇ ଜାଗାଟା, ଏଇ ଜାଗା ମହାପଦ୍ମ ଏଇଟା।
ନିଜର ଫ୍ୟାନ୍ ମାନଙ୍କ ପାଇଁ ମୁଁ ବିନ୍ଦୁସାଗର କୂଳର ଚିତ୍ର ଟିକେ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଚିନ୍ମୟୀ ଅଛନ୍ତି, ଚିତ୍ର ଦେଖିବାକୁ ଚାହିଁବି। ଯେଉଁମାନେ ବାବୁସାନଙ୍କ ଫ୍ୟାନ୍ ଅଛନ୍ତି, ଗୋଟେ ପଟେ ତ ଲୋକଙ୍କ ଭିଡ଼ ରହିଛି, ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ ଦମନ ମୁଭିର ଟି ସାର୍ଟ ପିନ୍ଧି ତାଙ୍କ ଫ୍ୟାନ୍ ମାନେ ଏଠାରେ ଛିଡ଼ା ହୋଇଛନ୍ତି ବାବୁସାନଙ୍କର ଏକ ଝଲକ ଟିକେ ଦେଖିବା ପାଇଁ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଏଠାରୁ ପାଣି ନେଇକି ଯିବେ।
ଷ୍ଟିଲ୍ ଫଟୋ ବାଲା ଟିକେ
ବଲିଉଡର ସୁପରଷ୍ଟାର ଏକ ନିଆରା ଅନ୍ଦାଜରେ ନିଜର ଫିଲ୍ମର ଡେଟ୍ ଆନାଉନ୍ସ କରିଛନ୍ତି ପ୍ରଥମ ଥର ପାଇଁ। ଆପଣ ଦେଖିପାରୁଥିବେ, ବଲିଉଡର ଅନେକ ଷ୍ଟାର ବି ରହିଛନ୍ତି। ପିଣ୍ଟୁ ମାକର ଆରମ୍ଭ କରି, ବବି ବାଗଙ୍କର ଆରମ୍ଭ କରି ସମସ୍ତେ ଷ୍ଟାର ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ନିଜ ନିଜ ପ୍ରିୟ ଷ୍ଟାରମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଆଉ ୟାରି ଭିତରେ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ରହିଛି ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ବିନ୍ଦୁସାଗର ରହିଛି, ବିନ୍ଦୁସାଗରରୁ ପାଣି ଉଠାଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଏଠାରୁ ପାଣି ଉଠିଲା ପରେ ଲିଙ୍ଗରାଜ ଅଭିମୁଖେ ଯିବେ ଏବଂ ସେଠାରେ ମହାପ୍ରଭୁଙ୍କୁ ପାଣି
ସତେଇ ସତେଇ ଭାଇଙ୍କର ଭାଇଙ୍କର।
ଟାଇମ୍ ଲାଗିବ ଟିକେ, ସେ ଆସୁଥିବ ତ।
అన్న, ପିନେ అన్న, ଟିକେ ପିନ୍ଧି ଦିଅ।
ବାବା ଟିକେ ବୁଲିକି ଏପଟକୁ ବୁଲିକି ପାଣି ଉଠେଇବେ। ହଁ, ସେମିତି।
ଶମ୍ଭୁ।
ଛାଡ଼ିଦିଅ।
ପାଣି ଉଠଉଛୁ, ପାଣି ଉଠଉଛୁ। ତୁ ଆସୁନୁ, ଏଇ ବାଟରେ ପାଣି ଉଠଉଛୁ।
ଏପଟକୁ ଟିକେ ଯାଇକି ନେଇଥିଲେ ଭଲ ହେଇଥାନ୍ତା ଭାଇ।
କୁଆଡ଼େ ଯାଉଛି କି?
ଟିକେ ସାଇଡ୍।
କାନ୍ଧେଇଗଲୁଣି?
पानी ले रहे हैं।
ବାବୁ।
ले लिए, पानी ले लिए, जा रहे हैं।
ଏଠି ପଛକୁ ସେ ଆସିଲାନି।
ओके।
ସେପଟା ଦେ।
ସିଏ ଅଗୁର ଫଗୁର ପଡ଼ିବ, ଦୁନିଆ ଜିନିଷ ଅଛି।
କୋଉଟା ଭାଲୁ?
ବାବୁ।
ଏଇ ଅଗୁର ପଡ଼ିବ।
ସେଠୁ ପୁଣି ଆଣି
ନମ୍ବରଟା।
ହ୍ୟାଲୋ।
ହ୍ୟାଲୋ ବାବା, ରଖ ରଖ। ନାଇଁ ନାଇଁ ନାଇଁ, ଏଇ ତା କଭରଟା, ଏଇ ତା ଦିଟା କଭର ବାହାରୁଛୁ ବା।
ପକେଇ ସାରିକି ତାପରେ
ଚାହିଁନି କୋଉଠି କାନ୍ଧରେ ପକେଇ ପଳେଇଲି।
ପୂଜା କଲି ବା।
ଏଇଠି ରହ।
ପାଣି ପଛୁ ଛତରେ ପକେଇ।
ହଁ, ଅଧର ପକେଇ ଦେବି। ତା କଭର ଦେ, ଇଏ କଭର। ହଁ, ଇଧର ଲଗା, କଭର ଲଗା।
ଏଇଟା ଅଗରୁ ମାରିଲ।
ଇଏ ଦେ।
ଠିପିଟା ଦିଅ।
ଗଙ୍ଗା ଜଳ ପଡିବ ନା? ଗଙ୍ଗା ଜଳ କଣ? ବିନ୍ଦୁସାଗର ପାଣି ପଡିଗଲା ବା।
ଭଲ ଧରୁ।
ତାହେଲେ ଆମର ଆମ ମୋ ଉପରେ ଚିନ୍ତା।
ଏବେ ଗଙ୍ଗା ଜଳ ପଡେ, ଗଙ୍ଗା ଜଳ ଆଉ ଗଙ୍ଗା ଜଳ
ସବୁ ପଡିଲା।
ହଁ, ଅଗୁର ଫଗୁର ସବୁ ପଡେ, ଗଞ୍ଜି ଏଗୁଡ଼ା ବି ପଡେ। ଆଉ
ଗଞ୍ଜି ପେଟ୍ରୋଲ ଆମେ ଟାଣିବୁ ଆମେ।
ଗଞ୍ଜେଇ ପଡିବ, କ୍ଷୀର ଟିକେ ପଡିବ, ସପ୍ତ ଜଳ ପାଣି ବି ପଡିବ।
ଏଇଥିରେ ଟିକେ ପକେଇଦେ, ଏଇ ୟା ଉପରେ ଟିକେ ପକେଇଦେ, ମାନେ ପାପ ହବନି ମୋର। ଆରେ ମୁଁ କଣ ଜାଣିଛି ଏତେ କଥା ଅଛି?
ପାଣି ରହିବ
ଗୋଟିଏରେ ପକା ଆସିବ, ଏତେ ଖୁସି ହେଲେ ବି ଭଲ ନୁହଁ। ହାଲକି ଜଷ୍ଟ ଠିକ, ବାସ୍।
ପକା, ପକା।
ଏ ପକା ପକା, କଭର କୁହ, କଭର ଦେ, କଭର ଦେ ଦେ କୁହରେ। ମାନେ ଏତେ କଥା ହୁଏ? ମୋର ଲାଇଫରେ ଫାର୍ଷ୍ଟ ଟାଇମ୍। ଏଇଟା କଣ?
ସୁନା।
ପାଖରେ ରହୁଛନ୍ତି, ଜାଣିନାହାନ୍ତି।
ସବୁ ଭିତରେ ପକାନ୍ତୁ, ଭିତରେ ପକାନ୍ତୁ।
ଏଇଟା ଠିପି ଦେ, ଏଇ ପୁଅ, ଠିପି ଠିପି ଦେ। ଆନା ଆ କଭର ଦେଲ।
ହେଇନି, ଆହୁରି ଅଛି, ଅଛି।
ଆହୁରି ଅଛି।
ତ୍ରିଫଳ ପଡିବ, ତ୍ରିଫଳ ପଡିବ।
ସବୁ ସିନ୍ଦୁର ଲଗା।
ରଖିବି ନା? କଣ ଫଟୋ?
ଟିକେ ସାଇଡ୍ ହେଇଛି।
ଏଇଟା ମୋର ଟିକେ ପକେଇଦେ ପୁଅ, ଏଇ।
ଏଇଟା କଣ ମହୁ?
ଏ ପୁଅ, ମୋର ଟିକେ ପକେଇଦେ।
ଗୋଲାପ ଜଳ କାଇଁ?
ମୋର ପକେଇଦେ। ଏ ପୁଅ। ମନରେ ଯଦି ଭକ୍ତି ଅଛି, ମନରେ ଯଦି ଭକ୍ତି ଅଛି, ପଟିଆ ବି ପୁରୀ ହେଲା।
ଏଇଟା କଣ?
ଏଇଟା ଠିପିଟା ଠିପିଟା ଦେ ପୁଅ, ଏ ପୁଅ। ଠିପି ଦେ। ଆମର ହୃଦୟର ସହିତ ଭକ୍ତି ଅଛି। ହଁ।
ପୂଜା ପଡ଼ିଗଲା। ଗୋଲାପ ଜଳ ଟିକେ ପକା ସବୁ।
ଭାଇ, ଟୋଟାଲ
ଆମ ଟୋକା ଭାଇ।
ଟୋଟାଲ ଶିବଙ୍କର ପେଟ ଇଏ କରିଦେଲୁନି ଫେସିଆଲ।
ଆଉ କିଛି ନାହିଁ ତ? ହରିଡ଼ା ବାଟା ପଡିଛି।
ସବୁଥିରେ ସାଲୁକନା ଭିଡ଼ା ହବ। ସବୁଥିରେ ସାଲୁକନା ଭିଡ଼ା ହବ।
ଏଇଟା ଏଇଠି ମୋର ବିଡ଼ି ଦେ। ମୋର ବିଡ଼ି।
ଯାହାର ହରିଡ଼ା ବାଟା।
ସେ ଉପରେ ଉପରେ।
ଆଉ କଣ ପଡିବ?
ନାଇଁ ନାଇଁ ନାଇଁ, ସେ ନିଜେ ଖାଲି କରିବେ ନା। ନାଇଁ ନାଇଁ ନାଇଁ, ଅନ୍ୟ ଖାଦ୍ୟ।
କୋଉଠି ଅଛି? କୋଉଠି ଆଣିଛି କି? କୋଉଠି କାଇଁ?
ମାମୁଁ, ଏତେ ଲିଷ୍ଟ କଣ ତାଙ୍କ ପାଖରେ ବି ଥିବ?
କୋଉଠି ପକେଇଦବା?
ମୁଁ କାଟି ଦେଇଛି।
ଗୋଟେ କୋଉଠି ପକେଇଦବା? ଆଉ କୋଉଠି ନାହିଁ ତ?
ମାମୁ, ପାଣି ପକେଇ ଦିଅ।
ଏଇ ପଥର।
ହଁ, ଏଇ ଯୋଉ ଖୋଲି ପକେଇ, ଖୋଲି ପକେଇ। ମୁଁ ଜାଣିନି। ଯିବା।
ଭାଇ ଭାଇ, ପଛକୁ ଆସ, ମୋବାଇଲଟା ଧରି କାଢିକି।
ଏ ପୁଅ, ଏ ମୋବାଇଲ ପଛ। ବାବା, ଏଇପଟେ ଆସିବେ ହେଲା।
ଭାଇ ଭାଇ।
ଟିକେ ନିଆରା ଅନ୍ଦାଜରେ ବାବୁସାନକୁ ଦେଖିବାକୁ ମିଳୁଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବିନ୍ଦୁସାଗର କୂଳରେ ହାତରେ ଭାର ଅଛି ଏବଂ ମହାଦେବ ଲିଙ୍ଗରାଜଙ୍କ ପାଇଁ ଜଳ ନେଇକି ଯାଉଛନ୍ତି ଓଲିଉଡର ସୁପରଷ୍ଟାର ବାବୁସାନ। ଏକ ନିଆରା ଅନ୍ଦାଜ, ନିଆରା ଷ୍ଟାଇଲରେ ନିଜ ଦମନ ମୁଭିର ରିଲିଜ ଡେଟ୍କୁ ଘୋଷଣା କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଲିଉଡର ଜଣେ ଷ୍ଟାରଙ୍କୁ ଦେଖିବାକୁ ମିଳିଛି, ଏକ ନୂଆରା ଷ୍ଟାଇଲରେ ନିଜ ଫିଲ୍ମର ରିଲିଜ ଡେଟ୍ ଘୋଷଣା କରିଛନ୍ତି ଏବଂ ଘୋଷଣା କରିବା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଏଠାରୁ ପାଣି ଉଠେଇକି ଯାଉଛନ୍ତି ଓଲିଉଡର ସୁପରଷ୍ଟାର ବାବୁସାନ ଏବଂ ତାଙ୍କ ସହିତ ପିଣ୍ଟୁ ନନ୍ଦ ଅଛନ୍ତି ଏବଂ ତାଙ୍କ ସହିତ ବି ଓଲିଉଡର ଆଉ ଜଣେ ଅଭିନେତା ଅଛନ୍ତି ବବି ମିଶ୍ର। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପୁରା ଫିଲ୍ମର ଟିମ୍ ସମସ୍ତେ ଏଠାରେ ଅଛନ୍ତି। ଫିଲ୍ମର ଡାଇରେକ୍ଟର ଆରମ୍ଭ କରି, ପ୍ରଡ୍ୟୁସର ଆରମ୍ଭ କରି ସମସ୍ତ ଆକ୍ଟର ମାନେ ଏଠାରେ ଅଛନ୍ତି। କାନ୍ଧରେ କାଉଡ଼ିଆ ରୂପରେ ସେମାନେ ମହାଦେବଙ୍କ ପାଇଁ ପାଣି ନେଉଛନ୍ତି। ସିଧାସଳଖ ଦୃଶ୍ୟ ରହିଛି, କାରଣ କାନ୍ଧରେ ବାହୁଙ୍ଗି ରହିଛି ଏବଂ ବାହୁଙ୍ଗିରେ ଦୁଇ ମାଠିଆ ରହିଛି, ଯେଉଁ ରେ ସେମାନେ ପାଣି ଉଠେଇଛନ୍ତି ଏବଂ ନିହାତି ଭାବେ ନିଜର ଦମନ ମୁଭିକୁ ରିଲିଜ ଡେଟ୍ ଘୋଷଣା କରିଛନ୍ତି ବାବୁସାନ।
ବୋଲ ବମ୍।
ବୋଲ ବମ୍ ଡାକରେ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ତମେ ଯାଇ ସାଇଡ ହୁଅ, ତମେ ସାଇଡ ହୁଅ, ତମେ ଭାଲୋ।
ବାବୁସାନ ବି ରହିଛନ୍ତି। ନୂଆ ନିଆରା ଅନ୍ଦାଜ, ନୂଆ ଲୁକ୍, କାଉଡ଼ିଆ ବେଶ ଆପଣ ଯାଉଛନ୍ତି, କ'ଣ ମାଗିବେ?
ଆଶୀର୍ବାଦ ମାଗିବି ମୋ ସିନେମା ପାଇଁ ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ତାଙ୍କ ଆଶୀର୍ବାଦ।
ଫିଲ୍ମରେ କ'ଣ ରହିଛି ଯାହାଫଳରେ ଆପଣଙ୍କ ଏଣ୍ଟ୍ରି ଆଉ ଫିଲ୍ମ ଷ୍ଟୋରି ଲୋକଙ୍କୁ ଭଲ ଲାଗିବ, ଆପଣଙ୍କ ଫ୍ୟାନକୁ ଭଲ ଲାଗିବ?
ପ୍ରଥମ ଥର ଗୋଟେ ବାୟୋପିକ୍ କରିଛି ମୋ ଲାଇଫ୍ର ଆଉ ଗୋଟେ ଭଲ ରିଜନ୍ ପାଇଁ କରିଛି। ସେଇଥିପାଇଁ ବହୁତ ଏକ୍ସପେକ୍ଟେସନ୍ ଅଛି ଫିଲ୍ମ ପାଇଁ। ଆଶା କରୁଛି ଲୋକମାନେ ବହୁତ ପସନ୍ଦ କରିବେ।
ଫିଲ୍ମ କେବେ ରିଲିଜ ହେଉଛି ଆଉ ତାର କେମିତି ରହିଛି ପ୍ରମୋସନ, ପୁଣି କେମିତି କରିବେ?
ଏଇଟା ଦଶହରା ପାଇଁ ଅଛି।
ଦଶହରା। ନିଶ୍ଚିତ ଭାବରେ ଇଏ ପିଣ୍ଟୁ ନନ୍ଦକୁ ଦେଖିବାକୁ ଚାହିଁବି। ବବି ମିଶ୍ର ବି ଅଛନ୍ତି, ଆପଣ ବି ଫିଲ୍ମରେ ରହିଛି। ଫିଲ୍ମ ଏମିତି କ'ଣ ମସଲା ରହିଛି ଯାହାଫଳରେ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଭଲ ଲାଗିବ?
ଯୋଉଟା କହିଲା ବାବୁ, ଏଇଟା ପ୍ରଥମ ବାୟୋପିକ୍ ଫିଲ୍ମ, ଏଇଟା ଗୋଟେ ନ୍ୟାଚୁରାଲ ଷ୍ଟୋରିଟେ। ଏ ଫିଲ୍ମରେ ଆମେମାନେ ବବି ମିଶ୍ର, ପିଣ୍ଟୁ ନାହାନ୍ତି, କିନ୍ତୁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଛୁ ଯେ କମ୍ ସେ କମ୍ ଓଡ଼ିଆ ଦର୍ଶକ ସିନେମା ହଲ୍କୁ ଫେରନ୍ତୁ, ସିନେମା ଦେଖନ୍ତୁ, ଶିଳ୍ପକୁ ବଞ୍ଚାନ୍ତୁ।
ନିଶ୍ଚିତ ଭାବରେ
ସବୁ ଗୋଟେ ଲାଇନ ହେଇଯାଅ।
ହଲକୁ ଫେରନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ସିଧାସଳଖ
ଜଗିଦେଲେ ଇଏ ଛାଡ଼ିଲେ ସିନା ମ୍ୟାଡ଼ାମ,
ଡେଟ୍ ଘୋଷଣା
ଆଗ ଏଇଟା ସାଇଡ।
ଟିକେ ଟିକେ ଆଗକୁ ଚାଲ, ଟିକେ ଆଗକୁ ଚାଲ।
ମୁଁ ଶିବ ପୂର୍ବରୁ ବଡ଼ ଆଶୀର୍ବାଦ ନେବା ପାଇଁ ଜିନିଷ ହେଲା ଗୋଟେ ବଢ଼ିଆ ରିଜନ୍ ପାଇଁ ଫିଲ୍ମ ତିଆରି ହେଇଛି। ଆଶା କରୁଛି ଓଡ଼ିଶା ଲୋକ ଆଉ ଏଇଟା ଦଶହରାରେ
ପଳା ପଳା।
ପ୍ରମୋସନ୍ ପାଇଁ ଏଇଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରମୋସନ୍।
ଯେମିତିକି ଆପଣ କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି, ଯେମିତିକି ଆମେ ସମସ୍ତେ ଜାଣିଛେ କ'ଣ ତାର ପରିସ୍ଥିତି, ଯୋଉ ଏବେ ଭାରଟା ଯେମିତିକି ଇଣ୍ଡଷ୍ଟ୍ରିର ଭାରତ ବି ଆପଣ ସମ୍ଭାଳିବେ କି ଆଗକୁ?
ସେଟା ଦେଖାଯିବ। Let's see.
ଚାଲ ଚାଲ। ବୋଲ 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 ବୋଲ।
ଆଉ ରହିଲା ଏଇ ଦିଶିଲା।
ଗୋଟେ ବଢିଆ ସିନେମାଟେ ଦେଲେ, ଗୋଟେ ବାୟୋପିକ୍ ଦେଲେ, ଗୋଟେ ଉପରେ।